ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଢେଙ୍କାନାଳକୁ ଘାରିଲାଣି ବିପଦ। ଦିନକୁ ଦିନ ପ୍ରଦୂଷଣ ବଢ଼ୁଥିବା ବେଳେ ନିଜ ସବୁଜିମା ହରାଇବାକୁ ବସିଲାଣି ଢେଙ୍କାନାଳ ଜିଲ୍ଲା। ଅବେଳରେ ବର୍ଷା ଆଉ ଅତ୍ୟଧିକ ଜଙ୍ଗଲ ନଷ୍ଟ ସାଙ୍ଗକୁ ପାହାଡ଼ ଖୋଳି ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ ବଢ଼ୁଥିବା ବେଳେ ଏହା ତାତିର ମୁଖ୍ୟ କାରଣ ପାଲଟିଛି। ହେଲେ ପୁଣି କେମିତି ନିଜ ସୌନ୍ଦର୍ଯ୍ୟ ଫେରି ପାଇବ ଏହି ଅଞ୍ଚଳ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଢେଙ୍କାନାଳର ଶୁଭ୍ରାଂଶୁ ଶତପଥୀ। ଜଙ୍ଗଲ ସୃଷ୍ଟି କରିବା ପାଇଁ ଆପଣାଇଛନ୍ତି ନିଆରା ଉପାୟ। ସିଡ୍ ବଲ୍ ମାଧ୍ୟମରେ ଜଙ୍ଗଲ ସୃଷ୍ଟି କରୁଥିବା ବେଳେ ପିଲାମାନଙ୍କୁ ବି ସଚେତନ କରୁଛନ୍ତି, ଆଉ ପରିବେଶ ସୁରକ୍ଷା ପାଇଁ ତାଙ୍କ ଉଦ୍ୟମକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ବି ହୋଇଛନ୍ତି।
ଢେଙ୍କାନାଳର ଜଣେ ଯୁବକ, ଯିଏକି ୟୁଏନ୍ ଏନଭାୟରନମେଣ୍ଟ ହିରୋ ହିସାବରେ ତାଙ୍କୁ ପୁରସ୍କୃତ କରାଯାଇଛି ଏବଂ ସେ ପ୍ରକୃତିକୁ କେମିତି ସୁରକ୍ଷା କରାଯିବ ସେ ଦିଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସୁଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା। ସ୍ୱାଗତ କରୁଛି ଶୁଭ୍ରାଂଶୁ ଭାଇ ଆମ କନକ ନ୍ୟୁଜକୁ। କ'ଣ କହିବା, ଢେଙ୍କାନାଳରେ ଯେଉଁ ପ୍ରକୃତି ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଜଳସ୍ତର କମୁଛି, ବର୍ଷା ହଉନି, କ'ଣ କାରଣ ରହୁଛି?
ଦେଖନ୍ତୁ, ବର୍ଷା ହବା, ଖରା ହବା, ଶୀତ ହବା, ଏଇଟା ସବୁ ହେଉଛି ଗୋଟେ ଋତୁଚକ୍ର। ଋତୁଚକ୍ରରେ କୋଉଠି ନା କୋଉଠି ଗୋଟେ ଇମ୍ବାଲାନ୍ସ ହେଇଛି, ଯାହାଫଳରେ କି ଦେଖୁଥିବେ ଯେ ଶୀତ ଦିନ ହଉ କି ବର୍ଷା ଦିନ ହଉ, ଯୋଉ ଗରମ ଗୁଳୁଗୁଳିଟା ରହୁଛି ସେଟା ଯାଉନାହିଁ। ତ ନ୍ୟାଚୁରାଲି ଆଗରୁ ଯୋଉ ଭଳିଆ ଗ୍ରିନେରୀ ଥିଲା, ବର୍ତ୍ତମାନ ସେ ଗ୍ରିନେରୀଟା କମିବାରେ ଲାଗିଛି। ଜନବସତି ଟିକେ ଅଧିକା ହେଉଛି, ତ ଗ୍ରିନେରୀଟା ଟିକେ କମୁଛି। କ'ଣ ପାଇଁ ନା ଲୋକଙ୍କ ଚାହିଦା ଅନୁସାରେ ଘର ତିଆରି ହେଉଛି, ରାସ୍ତା ତିଆରି ହେଉଛି, ଛାତ ଘର ତିଆରି ହେଉଛି, ବହୁତ ପ୍ରକାରର କଂକ୍ରିଟାଇଜେସନ ହେଉଛି। ଯୋଉ କଂକ୍ରିଟର ଜଙ୍ଗଲ ଯୋଉଟା ବ୍ୟାପିବାରେ ଲାଗିଛି, ସେଇଟା ଆମର ସବୁଜ ଜଙ୍ଗଲକୁ କ୍ଷୟ କରିବାରେ ଲାଗିଛି। ତ ତାର ଗୋଟେ ବାଲାନ୍ସ କରିବା ତ ନିହାତି ଆବଶ୍ୟକ।
ଆମେ ଶୁଣିଲୁ ଆପଣ ଏକ ପ୍ରକାର ସିଡ୍ ବଲ୍ ଗଛ ଲଗାଇବା ପାଇଁ ଗୋଟେ ନୂଆ ପ୍ରଣାଳୀ କରିଛନ୍ତି। ଏଇ ସିଡ୍ ବଲ୍ ଉପରେ କ'ଣ କହିବେ?
ଦେଖନ୍ତୁ, ଗଛ ଲଗେଇବା ତ ଯେଉଁମାନେ ବି ଚାହୁଁଛନ୍ତି ଗଛ ଲଗେଇବା ପାଇଁ, ବହୁତ ଭଲ କାମ। ନିଜ ଆଖପାଖ ଅଞ୍ଚଳ ହଉ କି ଯେକୌଣସି ଜାଗା ହଉ, ଯେ ଆପଣ ଚାହୁଁଛନ୍ତି ଯୋଉଠି ବୃକ୍ଷରୋପଣ କରାଯିବ, ତା ପାଇଁ ଗୋଟେ ସହଜ ପ୍ରଣାଳୀ ହେଉଛି ସିଡ୍ ବଲ୍। ସିଡ୍ ବଲ୍ ପ୍ରଣାଳୀ ସାହାଯ୍ୟରେ ଆପଣ ଗୋଟେ ଜାଗାକୁ ଯାଉଥିବେ, ସପୋଜ ସେଇଠି କିଛି ଚାହୁଁଛନ୍ତି ଯେ ଗଛ ଲଗେଇବା ପାଇଁ, ତ ସାଙ୍ଗରେ ଚାରା ନେଇକି ଯିବାଟା ଏତେଟା ପସିବୁଲ ହୁଏନି ସବୁ କ୍ଷେତ୍ରରେ। ତ ସପୋଜ ଆମେ କୁଆଡ଼େ ବୁଲିବା ପାଇଁ ଯାଉଛେ, କୌଣସି ପର୍ଯ୍ୟଟନ କ୍ଷେତ୍ରକୁ ଯାଉଛେ କିମ୍ବା କିଛି କୌଣସି ଜାଗାକୁ ବି ଯାଉଛେ, ସେଠାରେ ଚାହୁଁଛେ ଯେ ଗ୍ରିନେରୀ କରିବା ପାଇଁ, ତ ସାଙ୍ଗରେ ଚାରା ନେଇକିନା ଯିବାଟା ଏତେ ପସିବୁଲ ହୁଏନି ସବୁ କ୍ଷେତ୍ରରେ ଏବଂ ସେଠି ଚାରା ଆରେଞ୍ଜ କରିବାଟା ବି ସମସ୍ତଙ୍କ ପାଇଁ ସମ୍ଭବ ନୁହଁ। ତେଣୁ ଯଦି ସିଡ୍ ବଲ୍ ଆମେ ଘରେ ତିଆରି କରିକିନା ହଉ କିମ୍ବା କୌଣସି ଜାଗାରୁ ସଂଗ୍ରହ କରିକିନା ହଉ, ଯଦି ସାଙ୍ଗରେ ନେଇପାରୁଛେ ଏବଂ ସେଠାରେ କିଛି ଗ୍ରିନେରୀ କରିପାରୁଛେ, ତ ସେ ତାକୁ ନେଇକିନା ଏଇ କନସେପ୍ଟଟି ଆରମ୍ଭ ହେଇଛି। ସିଡ୍ ବଲ୍ ହେଉଛି ଗୋଟେ ବୃକ୍ଷରୋପଣ ସବୁଠୁ ସହଜ ପ୍ରଣାଳୀ ବୋଲି ମୁଁ ଭାବୁଛି ଯେ ଖାଲି ମଞ୍ଜିଟା ନେଇକିନା ଯଦି ଆମେ କୌଣସି ଜାଗାରେ ରୋପଣ କରାଉଛେ, ତ ସ୍ଥାନୀୟ ସେଠି ଲାଗିଥିବା କିଛି ମିଠା ଅଂଶ ପିମ୍ପୁଡ଼ି ନଷ୍ଟ କରିଦେବାର ଚାନ୍ସେସ୍ ରହିଛି କିମ୍ବା ଅନ୍ୟ କୌଣସି ପକ୍ଷୀ ନଷ୍ଟ କରିଦେବାର ଚାନ୍ସେସ୍ ରହିଛି। ଯଦି ଆମେ ତାକୁ ଏକ ମାଟି ଆବୃତ୍ତି କରିଦେଇପାରିବା, ଗୋଟେ ପିଣ୍ଡୁଳା ଭଳିଆ ତିଆରି କରିଦେଇପାରିବା ଏବଂ ଶୁଖେଇ ଦେଇପାରିବା, ତ ସେଟା ଓଜନିଆ ହେଇଯାଇଥାଏ। କୌଣସି ଜାଗାରେ ତାକୁ କୌଣସି ପ୍ରକାର ପକ୍ଷୀ ହୁଅନ୍ତୁ କି କୀଟପତଙ୍ଗ ହୁଅନ୍ତୁ, ସହଜରେ ନଷ୍ଟ କରିପାରିବେ ନାହିଁ। ଆପଣ ଯେକୌଣସି ମଞ୍ଜି ଯୋଉଥିରୁ ଗଛ ହୁଏ, ଯେକୌଣସି ଗଛ, ପ୍ରତିଟି ଗଛ ଆମ ପାଇଁ ମୂଲ୍ୟବାନ। ତ ଯେକୌଣସି ମଞ୍ଜି ସେଥିରୁ ଗଛ ହୁଏ, ଯୋଉଥିରୁ କି ଏତେ ମତଲବ କେୟାର ଦରକାର ପଡ଼େ ନାହିଁ, ତାକୁ ନିଅନ୍ତୁ। କିଛିଟା ଗୋଟେ ଚିକିଟା ମାଟି, ଯୋଉଥିରେ କି ଯେମିତି ଆମର ତିଆରି କରାଯାଏ, ମଣ୍ଡା ପିଠା ତିଆରି କରାଯାଏ, ମଞ୍ଜିଟିକୁ ତା ଭିତରେ ରଖି ଗୋଲ ଆକୃତ କରିପାରିବେ। ତାକୁ ଗୋଲ କରିକିନା ଦିନେ ଦିନ ଶୁଖେଇ ରଖିବେ। ଶୁଖେଇ ରଖିବା ପାଇଁ ଏଇଥିପାଇଁ ଆବଶ୍ୟକ, କ'ଣ ପାଇଁ ନା ଯଦି ଆପଣ ସେଟାକୁ ତୁରନ୍ତ ଫିଙ୍ଗିବେ, ସେଟା ଭାଙ୍ଗିଯିବାର ଚାନ୍ସେସ୍ ଅଛି, ମଞ୍ଜିଟି ବାହାରକୁ ଆସିଯିବ, କୌଣସି ଲାଭ ନାହିଁ। ଶୁଖିଗଲା ପରେ ଦିନେ ଦିନ ପରେ ତାକୁ ଯେକୌଣସି ଜାଗାରେ ସାଙ୍ଗରେ ଆପଣ ଚାହୁଁଛନ୍ତି ବୃକ୍ଷରୋପଣ କରିବା ପାଇଁ, ସେଠାରେ ନେଇକିନା ଫିଙ୍ଗି ପାରିବେ ଏବଂ ଇମିଡ଼ିଏଟ୍ ସେଇଥିରୁ କିଛିଟା ଭଲ ଆଫେକ୍ଟିଭ ହେଇପାରିବ। କିନ୍ତୁ ଆପଣ କୌଣସି ଜାଗାକୁ ଯିବେ, ଯେକୌଣସି ଜାଗାରେ ଫିଙ୍ଗିଦେବେ ଯୋଉଠିକି ପାଣି ନାହିଁ, ବର୍ଷା ହଉନି, ତ ସେମିତି ତ ହେଇପାରିବନି ନା। ତ ଯେତେବେଳେ ପ୍ରଥମ ମୌସୁମୀ ବାୟୁ ବହିଥାଏ, ଯୋଉ ବର୍ଷା ହୋଇଥାଏ ପ୍ରଥମ ବର୍ଷାଟି, ତ ମୃତ୍ତିକାଟି ଆମର ଟିକେ ଉର୍ବର ହୋଇଥାଏ। ସେତେବେଳେ ଆପଣ ନେଇକିନା ସେଠି ଫିଙ୍ଗିବେ। ତାପରେ କଣ୍ଟିନ୍ୟୁ ବର୍ଷାଟି ଆସିଥିବ ଏବଂ ସେଠି ପାଣି ବି ପାଇବ। ସେଇଥିରେ ଯୋଉ ଆମର ରହୁଛି ମୃତ୍ତିକା, ଯୋଉଠି ଗୋଲ ହେଇକିନା ରହୁଛି, ଯୋଉଥିରେ ପିଣ୍ଡିଟା ଆମେ ତିଆରି କରୁଛେ, ସେଇଥିରେ କିଛିଟା ରହିଥିବ ଜୈବିକ ସାର ମଧ୍ୟ ଆମେ ମିଶାଇଥାଉ। ତ ସେଇଥିରୁ ମଞ୍ଜିଟି ଜୈବିକ ସାର ପାଇଲା, ମାଟି ଉର୍ବର ରହିଲା, ବର୍ଷା ପାଣି ପଇଲା, ନ୍ୟାଚୁରାଲି ସେଇଠୁ ଗଛ ବାହାରିଲା।
ନିଶ୍ଚିତ ରୂପେ ଏହା ଏକ ସ୍ୱାଗତ ଯୋଗ ପଦକ୍ଷେପ ଶୁଭ୍ରାଂଶୁ ବାବୁଙ୍କର। ସେଥିପାଇଁ କନକ ନ୍ୟୁଜ୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ଆମେ ପୃଥିବୀ ପାଇଁ କ'ଣ କରିଛୁ, ପରିବେଶକୁ ସୁସ୍ଥ ରଖିବା ପାଇଁ କ'ଣ କରିଛୁ ଏବଂ କ'ଣ କରୁଛୁ, ଏଗୁଡ଼ିକ ଏଭଳି କିଛି ପ୍ରଶ୍ନ ଯାହାର ଉତ୍ତର ଖୋଜିଲେ ଆମେ ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି ଭଳି ଆସନ୍ନ ପ୍ରାକୃତିକ ଦୁର୍ବିପାକକୁ ରୋକିବାରେ ଅନେକାଂଶରେ ସକ୍ଷମ ହୋଇପାରିବା, ପ୍ରକୃତିର ପ୍ରକୋପକୁ ଶାନ୍ତ କରିପାରିବା ଏବଂ ଭବିଷ୍ୟତ ପିଢ଼ି ପାଇଁ ଏକ ସୁସ୍ଥ ପରିବେଶ ଗଠନ କରିପାରିବା। ଏଥିପାଇଁ ସଚେତନତା ସୃଷ୍ଟି କରିବାକୁ ଆମର ଏହି ସ୍ୱତନ୍ତ୍ର ପ୍ରୟାସ ପୁନଶ୍ଚ ପୃଥିବୀ।